ସର୍ଟ ସର୍କିଟ୍ ଯୋଗୁଁ ଅନ୍ଧାରରେ ଭୀମଭୋଇ ମେଡିକାଲ। ଭୀମଭୋଇ ମେଡିକାଲରେ ଘଟିଛି ଏକ ବଡ଼ ଅଘଟଣ। ସର୍ଟ ସର୍କିଟ୍ ହୋଇ ଜଳିଗଲା ବିଦ୍ୟୁତ୍ ଟ୍ରାନ୍ସଫର୍ମର। ଅନ୍ଧାରରେ ରୋଗୀ ଓ ଏହା ସହିତ ରୋଗୀ ସେବା ବ୍ୟାହତ ହୋଇପଡ଼ିଛି। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ବିଦ୍ୟୁତ୍ ଟ୍ରାନ୍ସଫର୍ମର ଜଳିଯାଇଛି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ, ଗତକାଲି ରାତି ପ୍ରାୟ 11ଟା ସମୟରେ ହସ୍ପିଟାଲର ମୁଖ୍ୟ ଟ୍ରାନ୍ସଫର୍ମରଠାରେ ସର୍ଟ ସର୍କିଟ୍ ହୋଇଥିଲା। ବିଦ୍ୟୁତ୍ ତାର ଜଳି ପ୍ରଚଣ୍ଡ ଭାବରେ ନିଆଁ ବାହାରିଥିଲା। ଏହା ଦେଖି ରୋଗୀ ଓ ତାଙ୍କର ସମ୍ପର୍କୀୟମାନେ ଭୟଭୀତ ହୋଇ ଉଠିଥିଲେ। ଗତକାଲି କିଛି ସମୟ ପାଇଁ ଜେନେରେଟର ଯୋଗେ ବିଦ୍ୟୁତ୍ ସଂଯୋଗ ଦିଆଯାଇଥିଲେ ମଧ୍ୟ ଆଜି ସକାଳୁ ବିଦ୍ୟୁତ୍ ନଥିବା କୁହାଯାଉଛି। ବିଦ୍ୟୁତ୍ ନଥିବା ଯୋଗୁଁ ଏକ୍ସରେ, ଅଲ୍ଟ୍ରାସାଉଣ୍ଡ ଓ ଅନ୍ୟାନ୍ୟ ବିଭାଗକୁ ବିଦ୍ୟୁତ୍ ସରବରାହ ବିଚ୍ଛିନ୍ନ ହୋଇଯାଇଛି। ତେବେ ଗଛ ପଡ଼ି ଏଭଳି ସର୍ଟସର୍କିଟ୍ ହୋଇଥିବା କୁହାଯାଉଛି। ଆଜି ସକାଳୁ ବିଦ୍ୟୁତ୍ ବିଭାଗର କର୍ମଚାରୀମାନେ ମରାମତି କାର୍ଯ୍ୟ ଜାରି ରଖିଛନ୍ତି। ଅନେକ ବିଭାଗକୁ ବିଦ୍ୟୁତ୍ ସଂଯୋଗ ଦିଆଯାଇଥିବା ବେଳେ ମେଡିକାଲ ଅଧ୍ୟକ୍ଷା ଡକ୍ଟର ମାନସୀ ପଣ୍ଡା ସୂଚନା ଦେଇଛନ୍ତି।
ଟୋଟାଲ ତ କରେଣ୍ଟ କାଲି ପଳେଇଥିଲା, ତ ଇମିଡ଼ିଏଟଲି ଜିଇଡ଼ିକୁ ଆମେ ଖବର ଦେଇଥିଲୁ। ତ ସେମାନେ ଆସିଲା ପରେ MCH ବିଲ୍ଡିଂକୁ ସେମାନେ କନେକ୍ସନ୍ ଦେଇଥିଲେ। ଆଉ ଆଜି ସକାଳୁ ସେମାନେ ଯେହେତୁ ଗଛ ପଡ଼ିକି ତାର ସବୁ ବ୍ଲାଷ୍ଟ କରିଥିଲେ, ସେଠି ସର୍ଟ ସର୍କିଟ୍ ହେଇକି ବ୍ଲାଷ୍ଟ କରିଥିଲା, ତ ସେମାନେ ତାକୁ କାଟିକି କ୍ଲିୟର କରୁଛନ୍ତି। ଏଇ ଭିତରେ ଆମର ସେମାନେ ସବୁଆଡ଼କୁ ଲାବୋରେଟୋରୀକୁ, ରେଜିଷ୍ଟ୍ରେସନ୍ କାଉଣ୍ଟରକୁ କନେକ୍ସନ୍, ଓପିଡ଼ିକୁ କନେକ୍ସନ୍ ଦେଇଦେଲେଣି। ଏବେ ଖାଲି ବାକି ଅଛି ଆମର ଡାୟାଲିସିସ୍ ସେଣ୍ଟର ଆଉ ଇଏନ୍ଟିକୁ ଆଉ ମେଲ୍ ଫିମେଲ୍ ମେଡ଼ିସିନକୁ ଆମର ଦିଆହେଇପାରିନି। ବଟ୍ ଷ୍ଟିଲ୍ କାମରେ ଲାଗୁଛନ୍ତି। ଘଣ୍ଟାଟେ 2 ଘଣ୍ଟା ଭିତରେ ସେମାନେ ଟେମ୍ପୋରାରୀ କନେକ୍ସନ୍ ସବୁକୁ ଦେଇଦେବେ କହୁଛନ୍ତି। ଆସିବ ଆଜ୍ଞା, ମାନେ ଅସୁବିଧା ତ ଡେଫିନେଟଲି ହେଉଛି, କାହିଁକିନା ୱାର୍ଡ଼ ଭିତରେ ନହେଲା କ୍ଷଣି, ଅନ୍ଧାର ହେଲା କ୍ଷଣି ରୁମ୍ ଗୁଡ଼ାକ ଦେଖିହେବନି, କରିହେବନି। ଯେଉଁମାନେ ଅଛନ୍ତି ତାଙ୍କୁ ବି କମ୍ଫର୍ଟେବୁଲ୍ ଲାଗୁନଥିବ ଅନ୍ଧାର ଭିତରେ ରହିବା ପାଇଁ। ବଟ୍ କଥା ହେଲା, ଟ୍ରିଟମେଣ୍ଟରେ ଯେଉଁମାନେ ଅଛନ୍ତି କିଛି ଅସୁବିଧା ହେବନି। ବଟ୍ କୌଣସି ପ୍ରୋସିଜିଅର କରିବା ପାଇଁ ଓଟିରେ କିଛି କରାଯାଇ ପାରିବନି। ଏବେ ଯଦି କିଛି ହେଲା, ଓଟିରେ କିଛି କରାଯାଇ ପାରିବନି। ସେମିତି ହେଲେ ଆମେ ଇମିଡ଼ିଏଟଲି ତାକୁ ଆମେ ରେଫର କରିବୁ ବାହାରକୁ, ଆଉ କ'ଣ କରାଯିବ ଆଉ?
ଏଟା ରାତିରେ 11:30 ବଜେରୁ ତ ଏଇଟା ସର୍ଟ ସର୍କିଟ୍ ହେଲା। ଏଠାରେ ପୁରା ନିଆଁ ଜଳିଲା ପୁରା। ତାପରେ ସବୁ ରୋଗୀମାନେ ଆଉ ରୋଗୀ ସମ୍ପର୍କୀୟ ମାନେ ସମସ୍ତେ ପୁରା ଆତଙ୍କିତ ହେଇଗଲେ। ପୁରା ଯିଏ ଜାଣେ କଲେ ପାରିଲା, ପୁରା ଡରିଗଲେ ଆମେ। ତାପରେ ଘଣ୍ଟେ ଖଣ୍ଡେ ପୁରା ଅନ୍ଧାର ହେଇଗଲା। ତାପରେ ଟେମ୍ପୋରାରୀ କୌଣସି ଆଡ଼ୁ ଗୋଟେ ବ୍ୟବସ୍ଥା କଲେ, ଖାଲି ଲାଇଟ୍ ପାଇଁ ରହିଲେ। ଏବେ ଇଲେକ୍ଟ୍ରିସିଆନ୍ ଲାଗିଛନ୍ତି, କାମରେ ଲାଗିଛନ୍ତି। ରାତିରେ ବହୁତ ପ୍ରଚଣ୍ଡ ପୁରା ସାଉଣ୍ଡ ଆଉ ଯେ ପାର୍କିଂ ଲାଇଟିଂ ଯେ ହୋଇଗଲା ଯେ ବହୁତ ଲୋକ ପୁରା ଡରିଗଲେ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।